ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଶଙ୍ଖକ୍ଷେତ୍ର ପରିକ୍ରମା, ବାପ ଅଜା 14 ପୁରୁଷରୁ ଯଦି କେବେ ବାପା ବାହାରନ୍ତି, ନାଇଁ ମୁଁ ପୁରୀ ଯାଉଛି, ଫେରିଲା ବେଳେ ଆମେ ପଚାରୁ, ପୁରୀରୁ ଆସିଲେ ବାପା? ଉତ୍ତର ଦିଅନ୍ତି ହଁ, ଗରୁଡ଼ ପଛରେ ଏମିତି ଠିଆ ହେଲି, ମହାପ୍ରଭୁଙ୍କୁ ଏମିତି ଦେଖିଲି, ଆନନ୍ଦ ବଜାରରେ ମହାପ୍ରସାଦ ଖାଇଲି, ଆଉ ତାପରେ ଘରକୁ ଆସିଲି। ସେତେବେଳେ ହୁଏତ ଆମ ପୂର୍ବ ପିଢ଼ିକୁ ଆଉ ଆମକୁ ଜଣା ନଥିଲା ଯେ ଶଙ୍ଖକ୍ଷେତ୍ର ପରିକ୍ରମା କରିବା ଏକ ପାବନ ତୀର୍ଥ ପରମ୍ପରା। ଆଜି ଯେତେବେଳେ ଇଏ ଗୁହ୍ୟ ବିଜ୍ଞାନ, ଇଏ ଉହ୍ୟ ବିଜ୍ଞାନ, ଉହ୍ୟ ଧାର୍ମିକ ପରମ୍ପରା ଲୋକଲୋଚନକୁ ଓହ୍ଲେଇ ପଡ଼ିଛି, ଏବେ ଆମର ଧାର୍ମିକ କର୍ତ୍ତବ୍ୟ ଏବଂ ଆମର ଦାୟିତ୍ୱ ମଧ୍ୟ ଆମେ ଜାଣିବା ଆମ ଶଙ୍ଖକ୍ଷେତ୍ରକୁ, ବୁଝିବା ଶଙ୍ଖକ୍ଷେତ୍ର ସବୁ ତୀର୍ଥକୁ, ସବୁ ରହସ୍ୟମୟ ଶାସ୍ତ୍ରୀୟ କାରଣକୁ ପଦାକୁ ଆଣିବା, ତେବେ ଯାଇ ପୂରଣ ହେବ ଆମର ଲକ୍ଷ୍ୟ। ତେବେ ଆଜିର ଆଲୋଚନା ପ୍ରସଙ୍ଗରେ ଯେଉଁ ତୀର୍ଥକୁ ନେଇ ଆମେ ଆଲୋଚନା କରିବା, ସେ ତୀର୍ଥ ହେଉଛନ୍ତି ମାର୍କଣ୍ଡେୟ ପୁଷ୍କରିଣୀ। ମାର୍କଣ୍ଡେୟ ପୁଷ୍କରିଣୀ ସମ୍ବନ୍ଧରେ ଆମକୁ ତଥ୍ୟ ଦେବାକୁ ଆମ ଗହଣରେ ଅଛନ୍ତି ଉତ୍କଳୀୟ ଧର୍ମ ପରମ୍ପରାର ଜଣେ ବାଗ୍ମୀ, ଧୀମାନ ପ୍ରବକ୍ତା ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଏବଂ ଜୀବନବ୍ୟାପୀ ପ୍ରଚାରକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଶର୍ମା ପଣ୍ଡିତ ମହୋଦୟ, ଏବଂ ତାଙ୍କ ସହିତ ଅଛନ୍ତି ଧୁରୀଣ କଥାକାର, ଧୁରୀଣ କଥାବାଚକ, ଜଗନ୍ନାଥ ସଂସ୍କୃତି ପ୍ରତି ନିଷ୍ଠାବାନ ସାଧକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟ। ଉଭୟ ପ୍ରତିଭାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମାର୍କଣ୍ଡେୟ ପୁଷ୍କରିଣୀ ରଥ ଶର୍ମା ମହୋଦୟଙ୍କୁ ପଚାରିବାକୁ ଚାହିଁବୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏହି ପବିତ୍ର ମାର୍କଣ୍ଡେୟ ପୁଷ୍କରିଣୀ ନିକଟରୁ ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ମାର୍କଣ୍ଡେୟ ବଟେ କୃଷ୍ଣମ ରୋହିଣାଞ୍ଚର ମହୋଦଧି ଇନ୍ଦ୍ରଦ୍ୟୁମ୍ନେ ସରେ ସ୍ନାନମ ପୁନର୍ଜନ୍ମ ନ ଲଭ୍ୟ। ଶାସ୍ତ୍ର କହିଲେ ମାର୍କଣ୍ଡେୟ ଯୋଉ ପୁଷ୍କର, ଶ୍ରୀକ୍ଷେତ୍ରରେ ଶଙ୍ଖକ୍ଷେତ୍ରରେ ଅନେକ ପୁଷ୍କରଣୀ ଅଛନ୍ତି। ଶ୍ୱେତଗଙ୍ଗା ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଅଛନ୍ତି, ନରେନ୍ଦ୍ର ସରୋବର ଅଛନ୍ତି। ଅନେକ ପୁଷ୍କରଣୀମାନଙ୍କ ମଧ୍ୟରୁ ମାର୍କଣ୍ଡେୟ ପୁଷ୍କରଣୀ, ଏହା ପୁଷ୍କରଣୀ ନୁହେଁ, ଏହା ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା ଆଦି ନଦୀ ଯେପରି ପ୍ରବାହିତ, ତୀର୍ଥ ନଦୀମାନେ ପ୍ରବାହିତ ହୋଇଛନ୍ତି, ପାପନାଶିନୀ ନଦୀମାନେ ପ୍ରବାହିତ ହୋଇଛନ୍ତି, ଇଏ ହେଉଛନ୍ତି ଦୈବକୃତ ପୁଷ୍କରଣୀ ବା ତୀର୍ଥକ୍ଷେତ୍ର। ଇଏ ଏହା ଈଶ୍ୱରଙ୍କର ଦ୍ୱାରା ହିଁ ସୃଷ୍ଟି ହେଇଛି। ୟାକୁ କେଉଁ ରଜା ସୃଷ୍ଟି କରିନାହାନ୍ତି, କେଉଁ ଖ୍ରୀଷ୍ଟାବ୍ଦରେ ସୃଷ୍ଟି ହେଇନି, କେଉଁ ମସିହାରେ ମଧ୍ୟ ଏ ସୃଷ୍ଟି ହେଇନି। ଇଏ ହେଉଛି ଏପରି ପୁଷ୍କରଣୀ। ଏଇ ପୁଷ୍କରଣୀ ସମ୍ବନ୍ଧରେ ଯଦି ଆମେ ଟିକିଏ ଭିତରକୁ ଯିବା, ପ୍ରବେଶ କରିବା, ଯେତେବେଳେ ସଂସାର ପ୍ରଳୟ ହୁଏ, ଖଣ୍ଡ ପ୍ରଳୟ, ଅଗ୍ନି ପ୍ରଳୟ, ସାମୟିକ ପ୍ରଳୟ, ଚାରୋଟି ସାମ୍ୟକ ପ୍ରଳୟ ପରେ ଗୋଟେ ମହାପ୍ରଳୟ ହୁଏ ଏବଂ ଏ ମହାପ୍ରଳୟର ଦ୍ରଷ୍ଟା ହେଉଛନ୍ତି ମାର୍କଣ୍ଡେୟ ମହାମୁନି। ଯେତେବେଳେ ମହାପ୍ରଳୟ ସମୟରେ ସେ ଇତସ୍ଥିତ ହୋଇ ଚାରିଆଡ଼େ କୁଆଡ଼େ ବାଟ ପାଇଲେନି। ଆପଣ ଚିନ୍ତା କରିପାରୁଛନ୍ତି ମହାପ୍ରଳୟ କ'ଣ? ସେ ମହାପ୍ରଳୟର କିଞ୍ଚିତ ଅଂଶ ଆମେ ଟିକେ ଅନୁଭବ କରିଛୁ, ପାଠ ପଢୁଥିଲୁ, ଦେଖୁଥିଲୁ, ଆମେ ଟିକେ ଅନୁଭବ କଲୁ। ଏ ଫନିର ଯେତେବେଳେ ଆକ୍ରମଣ ହେଲା, ଏ ଫନିର ଯେତେବେଳେ ବାତ୍ୟା ଆସିଲା, ଗୋଟେ ଶବ୍ଦ ଆସିଲା ସେଠୁ, ସମସ୍ତେ ଅନୁଭବ କରିଥିବେ ଯେଉଁମାନେ ଫନି ସହିତ ସଂଯୁକ୍ତ ଅଟନ୍ତି। ଯେମିତି ପିଲା କାନ୍ଦେ, ମୁଁ ତ ଜାଣିପାରିଲିନି ପ୍ରଥମେ ଆଜ୍ଞା, ମୁଁ ଦିଅ ବସଉଥିଲି ସେତେବେଳେ, ମନ୍ଦିରରୁ ଆସିଲି 8ଟା ବେଳକୁ, ମହାପ୍ରଭୁଙ୍କୁ ଆସିକିରି ସେବା କରୁଥିଲି। ପିଲା ଯେମିତି କାନ୍ଦେ, ମାନେ ସଦ୍ୟଜାତ ଶିଶୁ ଜନ୍ମ ହେଲା ପରେ ଯେଉଁ ତାର ଗୋଟେ କାନ୍ଦର ଗୋଟେ ଗାମ୍ଭୀର୍ଯ୍ୟ ଥାଏ, ସେ କାନ୍ଦର ଡାକ୍ତରଖାନା କେବେ ଯାଇଛନ୍ତି? ପ୍ରସୂତି ଗୃହ ପାଖରେ ଛିଡ଼ା ହେଲେ ଦେଖିବେ, ସେ ପିଲା ଯେତେବେଳେ କାନ୍ଦିବ ତାର ଗୋଟେ ଗାମ୍ଭୀର୍ଯ୍ୟ ସ୍ୱର ଥାଏ, ପ୍ରଥମ ସ୍ୱର। ସେ ଗାମ୍ଭୀର୍ଯ୍ୟ ସ୍ୱର ଗୋଟେ ପିଲା କାନ୍ଦିଲା ପରେ ଶୁଭା ହେଉଛି। ମହାପ୍ରଳୟ ରାଶିରେ ମାର୍କଣ୍ଡେୟ ମହାମୁନି ଯେତେବେଳେ ଇତସ୍ଥିତ ହୋଇକିରି ସେ ନିରାଶ୍ରୟ ହେଇଛନ୍ତି, ଗୋଟେ କ୍ରନ୍ଦନ ଶୁଣିଛନ୍ତି। ମୁଁ ସେତେବେଳେ ମନେ ପକେଇଲି, ଆରେ ମାର୍କଣ୍ଡେୟ ମହାମୁନି ଏମିତି କାନ୍ଦ ଶୁଣିଥିଲେ। ବାସ୍ତବରେ ସେ ଯେଉଁ ଅଧଘଣ୍ଟେ 3 ଘଣ୍ଟା ଫନିର ଇଏ ଭିତରେ ଯେଉଁ 20 ମିନିଟ୍, ତା ଭିତରେ ଯେଉଁ ମହାପ୍ରଳୟର ମଞ୍ଜି ବସ୍ତୁଟା, ସେ ଯେଉଁ କାନ୍ଦ, ମୁଁ ହଠାତ୍ ଚିନ୍ତା କଲି, ମୁଁ କହିଲି ଆରେ ମହାପ୍ରଳୟ ସମୟରେ ମାର୍କଣ୍ଡେୟ ମହାମୁନି ଯେଉଁ କ୍ରନ୍ଦନ ଶୁଣିଥିଲେ, ଏ କ୍ରନ୍ଦନ କେତେ କାରୁଣିକ ହେଇଥିବ, ରୋମାଞ୍ଚ, ଶରୀର ରୋମାଞ୍ଚିତ ହେଇଯିବ। କି କଥା କହୁଛନ୍ତି ମା ଆଜ୍ଞା? ଏବଂ ଯେତେବେଳେ ମାର୍କଣ୍ଡେୟ ମୁନି ମହାପ୍ରଭୁ ଇଏ କାନ୍ଦକୁ କୋଉଠି କାନ୍ଦ ହେଉଛି ବୋଲି ଦୌଡ଼ି ଦୌଡ଼ି ଗଲେ ପହରି ପରି ମହାପ୍ରଳୟ ରସରେ।
ଗଲାବେଳକୁ ବଟପତ୍ରରେ ଶୟନ କରିଛନ୍ତି, ଗୋଟେ ପାଦର ଆଘାତ ବାଜିଲା ଛାତିକି। କାହାର? ମାର୍କଣ୍ଡେୟ ମହାମୁନିଙ୍କର। ପଦାରବିନ୍ଦେନ ମୁଖାରବିନ୍ଦେ ବଟସ୍ୟ ପୁଟಂ ପରିଶୟାନାମ। ଭଗବାନ ସ୍ୱୟଂ ଦଶାଙ୍ଗୁଳ ପରିବେଷ୍ଟିତ ହୋଇ ସ୍ୱୟଂ ବାଳ ମୁକୁନ୍ଦ ସ୍ୱରୂପ ତାଙ୍କ ପାଖକୁ ଯେତେବେଳେ ଯାଇଛନ୍ତି, ଗୋଟେ ପାଦରେ ଆଘାତ ଦେଇଛନ୍ତି ମାର୍କଣ୍ଡେୟ ମହାମୁନି। ସେ ଗୋଟିଏ ଆଘାତରେ ଯୋଉ ଜାଗାରେ ଆସି ପଡ଼ିଲେ, ସେଠି ଗୋଟେ ଖତ ସୃଷ୍ଟି ହେଲା ଏବଂ ସେ ଖତରୁ ଜଳ ସୃଷ୍ଟି ହେଲା। ଯେଉଁ ଜଳ ଯାହା ଆପଣ ପଚାରୁଥିଲେ, ଆମେମାନେ ଯେଉଁ ଆସିଛେ ଶଙ୍ଖକ୍ଷେତ୍ର ଦର୍ଶନ କରୁଛେ, ପରିକ୍ରମା କରୁଛେ, ଏବଂ ସେଇ ଖତରୁ, ସେଇ ଗାତରୁ ହିଁ ଜଳ ସୃଷ୍ଟି ହୋଇ ମାର୍କଣ୍ଡେୟ ପୁଷ୍କରଣୀ, ମାର୍କଣ୍ଡେୟ ତୀର୍ଥଙ୍କର ଆବିର୍ଭାବର ଦିବସ ସେଇ ପବିତ୍ର ମୁହୂର୍ତ୍ତରେ।
ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀ ପଛରେ ଏତେ ଶାସ୍ତ୍ରୀୟ ରହସ୍ୟ, ଯେଉଁ ମାର୍କଣ୍ଡେୟ ପୁଷ୍କରିଣୀକୁ ଜନ୍ମ ଦେଇଥିଲେ ବା ମାର୍କଣ୍ଡେୟ ପୁଷ୍କରିଣୀର କାରକ ସାଜିଥିଲେ ସ୍ୱୟଂ ରସରାସ ରସିକେନ୍ଦ୍ର ମୌଳି ବାଳ ମୁକୁନ୍ଦ କୃଷ୍ଣ, ସେଇ ମାର୍କଣ୍ଡେୟ ପୁଷ୍କରିଣୀ ବିଷୟରେ ଆଲୋଚନା ଜାରି ରଖିଲା ବେଳେ ଯେଉଁ ପୁଷ୍କରିଣୀ ଆମମାନଙ୍କ ଭିତରେ ଏତେ ଉତ୍କଣ୍ଠା ତିଆରି କରୁଛି, ଯେଉଁ ପୁଷ୍କରିଣୀର ବିଷୟରେ ଏତିକି କୁହାଯାଇପାରେ, ଯେଉଁ ପୁଷ୍କରିଣୀ ମାନବକୃତ ନୁହେଁ, ଯେଉଁ ପୁଷ୍କରିଣୀ ଈଶ୍ୱରକୃତ, ଦୈବୀକୃତ, କାଳକୃତ, ପ୍ରକୃତିକୃତ। ଏବେ ସମୟ ସେ ପୁଷ୍କରିଣୀ ଆଡ଼େ ଟିକିଏ ବୁଲିଯିବା। ବୁଲେଇ ନେବେ ଭାଇ ଶେଷଦେବ।
ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ପାବନ ପୁଷ୍କରଣୀ, ମାର୍କଣ୍ଡ ପୁଷ୍କରଣୀ। ପଞ୍ଚତୀର୍ଥ ମଧ୍ୟରେ ଏ ପୁଷ୍କରଣୀ ହେଉଛି ଆଦ୍ୟ ପୁଷ୍କରଣୀ। ପଞ୍ଚତୀର୍ଥ ପରିକ୍ରମାର ବିଧି ଶ୍ରୀକ୍ଷେତ୍ରରେ ରହିଅଛି। ଚାରି ତୀର୍ଥ କରି ଏ ପଞ୍ଚମ ତୀର୍ଥରେ ଯିଏ ଆସି ପହଞ୍ଚେ, ସେ ସେ ଜଳକୁ ସିଞ୍ଚନ କରିଥାଏ ଏବଂ ଅପୂର୍ବ ଆନନ୍ଦ ଲଭିଥାଏ, ପୁଣ୍ୟ ଲଭିଥାଏ। ଏ ମାର୍କଣ୍ଡେୟ ପୁଷ୍କରଣୀ ସମ୍ପର୍କରେ ଯାହା ବର୍ଣ୍ଣିତ ଅଛି ଶାସ୍ତ୍ରରେ, କୁହାଯାଏ ମାର୍କଣ୍ଡ ଋଷି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଶ୍ରୀକ୍ଷେତ୍ରରେ ରହି ଗୋଟିଏ ଆଶ୍ରମ କରିବେ ବୋଲି। ପ୍ରଭୁ ସନ୍ତୁଷ୍ଟ ହୋଇ ସୁଦର୍ଶନ ଚକ୍ରକୁ ଆଜ୍ଞା ଦେଇଥିଲେ ଏବଂ ସୁଦର୍ଶନ ଚକ୍ରଙ୍କ ଦ୍ୱାରା ଏ ଏକ ଗର୍ତ୍ତ ତିଆରି ହୋଇଥିଲା, ଖନନ ହୋଇଥିଲା। ଏହି ଖନନ ପରବର୍ତ୍ତୀ ସମୟରେ ମାର୍କଣ୍ଡେୟ ପୁଷ୍କରଣୀ ବା ପବିତ୍ର ମାର୍କଣ୍ଡେୟ ସରୋବର ନାମରେ ନାମିତ ହେଲା। କୁହାଯାଏ ଶାରଦୀୟ ଦୁର୍ଗା ପୂଜା ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ଯେତେବେଳେ ପଡ଼ିଥାଏ, ସେବାୟତ ପରିବାରର ଛୋଟ ଝିଅମାନେ ଏକ ସ୍ୱତନ୍ତ୍ର ପରିପାଟି, ଓଡ଼ିଶୀର ପରିପାଟି ନେଇ ଆସିଥାନ୍ତି ଏଇ ମାର୍କଣ୍ଡେୟ ପୁଷ୍କରଣୀକୁ। ଏଇଠାରେ ବାଲୁକାରେ ଲିଙ୍ଗ ସ୍ଥାପନ କରି ପୂଜା କରିଥାନ୍ତି ଶୁଭକାମନା କରି। ଏବଂ ଏହି ପୁଷ୍କରଣୀରେ ଯେତେବେଳେ ନବକଳେବର ହୁଏ, ଦୈତାପତି ସେବକମାନେ କୋଇଲି ବୈକୁଣ୍ଠର ସମସ୍ତ ନୀତିକାନ୍ତି ସାରି ଏହି ପବିତ୍ର ପୁଷ୍କରଣୀ ମାର୍କଣ୍ଡେୟ କୂଳରେ ଆସି ପହଞ୍ଚି ସମସ୍ତ ଦଶକ୍ରିୟା କାର୍ଯ୍ୟ କରି ପୁନର୍ବାର ଫେରନ୍ତି ଶ୍ରୀମନ୍ଦିରକୁ। ଆଉ ଏ ତୁଠରେ ବା ଏ ପୁଷ୍କରଣୀରେ, ପବିତ୍ର ପୁଷ୍କରଣୀରେ ପ୍ରତ୍ୟେକ ଲୋକ ବିଶ୍ୱାସ କରନ୍ତି ପିତୃପୁରୁଷଙ୍କର ଶ୍ରାଦ୍ଧ ଏବଂ ପିତୃପୁରୁଷଙ୍କ ଦଶାହ କାର୍ଯ୍ୟ ଏଇଠାରେ କଲେ ପରମ ତୃପ୍ତି ମିଳେ ପିତୃପୁରୁଷଙ୍କୁ। ଏହି ଆଶାରେ ଏଠିକି ଆସି ସମସ୍ତେ ଶ୍ରାଦ୍ଧକ୍ରିୟା ଏବଂ ଅନ୍ୟାନ୍ୟ ନୀତି ମଧ୍ୟ ହୁଏ। ଏ ଏପରି ଏକ ପବିତ୍ର ପୁଷ୍କରଣୀ ମାର୍କଣ୍ଡେୟ ପୁଷ୍କରଣୀ, ଯେଉଁଠି ଦେବନୀତି ସହିତ, ଯେଉଁଠି ମାନବ ନୀତି ସହିତ ସମସ୍ତଙ୍କ ନୀତି ସୁଚାରୁ ରୂପେ ସମାହିତ ହୁଏ। ଏଣୁ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରେ ମାର୍କଣ୍ଡେୟ ପୁଷ୍କରଣୀ ହେଉଛି ଆଦ୍ୟ ଏବଂ ସ୍ୱତନ୍ତ୍ର। ତେବେ ଆସନ୍ତୁ ଯିବା ଷ୍ଟୁଡ଼ିଓକୁ, ମାର୍କଣ୍ଡ ପୁଷ୍କରଣୀ ସମ୍ପର୍କରେ ଆହୁରି କିଛି ତଥ୍ୟ ଜାଣିବା।
ଦେଖିଲେ ମାର୍କଣ୍ଡେୟ ପୁଷ୍କରିଣୀ, ଦେଖିଲେ ମାର୍କଣ୍ଡେୟର ବେଢ଼ା। ପ୍ରକୃତି ଜାତ ଏ ପୁଷ୍କରିଣୀକୁ ନେଇ ଅନେକ କଥା, ଅନେକ କାହାଣୀ, ଅନେକ ଶାସ୍ତ୍ର ସମୂହ ପ୍ରଗଳ୍ଭ। ତେବେ ଏହି ପୁଷ୍କରିଣୀ ସମ୍ବନ୍ଧରେ ଆଉ ବିଶେଷ କଥା ରଖିବା ପାଇଁ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରଥ ଶର୍ମା ମହୋଦୟ ଠିକ୍ କହିଛନ୍ତି। ଏଠି ପୁରୀରେ ଗୋଟିଏ ପଞ୍ଚତୀର୍ଥ ସଂସ୍କୃତି ଅଛି, ପଞ୍ଚତୀର୍ଥ ସ୍ନାନ ବି ଅଛି। ସେ ପଞ୍ଚତୀର୍ଥ ଭିତରେ ସର୍ବ ଉତ୍କୃଷ୍ଟ ତୀର୍ଥ ହେଲା ମାର୍କଣ୍ଡେୟ, ଶ୍ଵେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମହୋଦଧି ଏବଂ ଆମର ରହିଲା ମାର୍କଣ୍ଡେୟ, ଶ୍ଵେତଗଙ୍ଗା, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଏଇକିରି ପଞ୍ଚତୀର୍ଥ ହେଇକିରି ଇ ପଞ୍ଚତୀର୍ଥ ଭିତରେ ମାର୍କଣ୍ଡେୟ ରହୁଛନ୍ତି। ଇଏ ହେଲା ଆମେ ଯେଉଁ ତୀର୍ଥ ପୁଷ୍କରିଣୀ ସ୍ନାନ କରୁଛେ, କିନ୍ତୁ ଅନ୍ୟ ହିସାବରେ ଆମର ପ୍ରତ୍ୟେକ ପୁରାଣରେ ଅଛି ପଞ୍ଚତୀର୍ଥ କଥା ଅଛି। ଯେଉଁ ଶ୍ଲୋକଟି ପ୍ରଥମେ ବୁଲିଲେ ସେ ଅନୁସାରେ ବ୍ରହ୍ମପୁରାଣ ଅନୁସାରେ ପଞ୍ଚତୀର୍ଥ ହେଲା କ'ଣ ନା ମାର୍କଣ୍ଡେୟ, ବଟମନ୍ଦିର କୃଷ୍ଣ ହେଲେ ଯିଏ ଜଗନ୍ନାଥ, ରୋହିଣେୟ ଯିଏ ହେଲେ ବଳଭଦ୍ର, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଇଏ ହେଲା ବ୍ରହ୍ମପୁରାଣ ଅନୁସାରେ। ସ୍କନ୍ଦ ପୁରାଣ ଅନୁସାରେ ମାର୍କଣ୍ଡେୟ, କଳ୍ପବୃକ୍ଷ, ଦାରୁବ୍ରହ୍ମ, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର। ଇଏ ହେଲା ପଞ୍ଚତୀର୍ଥ। ଏବଂ ସାରଳା ମହାଭାରତ ଅନୁସାରେ ମଧ୍ୟ କ'ଣ ରହୁଛି ନା ମହୋଦଧି, ରୋହିଣୀକୁଣ୍ଡ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଆଉ ମାର୍କଣ୍ଡ ପୁଷ୍କରିଣୀ। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ପୁରାଣ ଏବଂ ଶ୍ରୀମନ୍ଦିର ଯେଉଁ ଲିପି ଅଛି ତା ଦେହରେ ମାର୍କଣ୍ଡେୟକୁ ଛାଡ଼ିକିରି କେଉଁଠି ଏଇ ପଞ୍ଚତୀର୍ଥର ପରିକଳ୍ପନା କରାଯାଏ ନେଇଛନ୍ତି।
ସମସ୍ତେ ମାର୍କଣ୍ଡେୟକୁ ଗୁରୁତ୍ୱ ଦେଇଛନ୍ତି।
ତେଣୁ ଇଏ ହେଲେ ମହାତୀର୍ଥ। କାହିଁକି ଇଏ ମହାତୀର୍ଥ, ଏଇ ତୀର୍ଥଟି ରହିଲା? ଯେମିତି କହିଲେ ଯେ ଇଏ ତୀର୍ଥକୁ କେହି ତିଆରି କରିନି, ପରବର୍ତ୍ତୀ ଅବସ୍ଥାରେ ରଜା କରିଛନ୍ତି, ତାର ଖନନ
କେହି ପୁନର୍ଖନନ କରିପାରେ, ପୁନର୍ନିର୍ମାଣ
ପାଚେରୀ
କରିପାରେ, ପାଚେରୀ
କରିପାରେ।
କରାହେଇଛି, ବେଢ଼ା କରାହେଇଛି।
କରିଛନ୍ତି, ବେଢ଼ା କରାହେଇଛି, କିନ୍ତୁ ଏ ତୀର୍ଥ କରିନାହାନ୍ତି। ମାର୍କଣ୍ଡ ମୁନି ଯେତେବେଳେ ଭାସି ଭାସିକିରି ଚାଲି ଯାଉଛନ୍ତି, ସେତେବେଳେ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିଛନ୍ତି। ସେ ଲକ୍ଷ୍ମୀନାରାୟଣ କହିଛନ୍ତି ମୋତେ, ଆରେ ଆପଣ ବି ଏଠି? ନା ନାଇଁ, ମୁଁ ଆମେ ତମେ ତମକୁ ରକ୍ଷା କରୁ। ସେ କାଳାତ୍ମା,
ଏହା କୋଉ ପୁରାଣର କଥା ଆପଣ କହୁଛନ୍ତି?
ଇଏ ବ୍ରହ୍ମ ପୁରାଣ କଥା।
ଆଜ୍ଞା,
ଯେଉଁ କାଳାତ୍ମକ ଅଛନ୍ତି, ଆତ୍ମା ଉପରେ ଅଛନ୍ତି, ତମେ ଚଢ଼, କଳ୍ପବଟ ଚଢ଼ିକିରି ସେ ଉପରକୁ ଯାଅ। ଇଏ ଚଢ଼ିକିରି ଯାଇଛନ୍ତି, ପ୍ରଥମେ ଆଘାତ ପାଇନାହାନ୍ତି, ପାଣି ପାଣି ହେଇଗଲାଣି।
ଏତେବେଳୁ ତାଙ୍କ ଚାରିପଟ ପ୍ଲାବନ ପ୍ଲାବିତ,
ମହାପ୍ରଳୟ ଜଳ ରାଶିରେ ସେ ପ୍ରଳୟ ପ୍ରୟଧି ଜଳେ ଧୃତବାନ ଶିବେଦମ ପ୍ରଳୟ ଜଳ। ସିଏ କ'ଣ ଏଇ ପାଣି ନଦୀ ବାଢ଼ି ପାଣି ଆସିବା ଜଳ କି? ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ଏ ପଞ୍ଚତତ୍ତ୍ୱ ଯେତେବେଳେ ଏକତ୍ରିତ ହୁଅନ୍ତି ସେତେବେଳେ ମହାପ୍ରଳୟ ସୃଷ୍ଟି ହେଇଥାଏ। ସେଇ ସମୟର କଥା ଇଏ ମାର୍କଣ୍ଡେୟ ପୁରାଣର କଥା।
ସେଇ ସମୟ ମାର୍କଣ୍ଡ
ଆପଣ ଯୋଉ ଶାସ୍ତ୍ର ଦେଖନ୍ତୁ, ଭାରତବର୍ଷର ଯେକୌଣସି ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ, ସବୁ ଶାସ୍ତ୍ରରେ ଏଇ କଥାର ବର୍ଣ୍ଣିତ ରହିଛି।
ବର୍ଣ୍ଣନା। ସେତେବେଳେ ସେ କ'ଣ କରିଛନ୍ତି, ଯେତେବେଳେ ଉପରକୁ ଚଢ଼ି ଯାଇଛନ୍ତି, ସେତେବେଳେ ସେ ବାଳକକୁ ଦେଖିଛନ୍ତି, ଯାହାକୁ କାଳାତ୍ମା ବୋଲି କହୁଛନ୍ତି, ଯିଏ କାଳର ଅନ୍ତ କରୁଛନ୍ତି, ପୁଣି କାଳର ସୃଷ୍ଟି କରିବାକୁ ରହୁଛନ୍ତି। ସିଏ କହୁଛନ୍ତି ତମେ ଏଠି ଧରଣ ଦେଇପାରିବନି, ଇଏ ଜଳ ତମକୁ ଭସେଇ ନେଇଯିବ, ତମେ ମୋ ପାଟି ଭିତରେ ଦେଇକିରି ମୋ ପେଟକୁ ଚାଲିଯାଅ, ମୋ କୁକ୍ଷିକୁ ଚାଲିଯାଅ। ମାର୍କଣ୍ଡ ଋଷି ସେୟା କରିଛନ୍ତି, ଭିତରକୁ ଚାଲି ଦେଖିଛନ୍ତି ଅନନ୍ତ ବ୍ରହ୍ମାଣ୍ଡ। ଭଗବାନ ଥରେ ନୁହେଁ, ଥରେ ମହାଭାରତରେ ଦେଖେଇଲେ, ମାଙ୍କୁ ଦେଖେଇଲେ ବିଶ୍ୱରୂପ, ଏଠି ମାର୍କଣ୍ଡେୟଙ୍କୁ ଦେଖାଉଛନ୍ତି,
ତିନି ତିନି ଥର ବିଶ୍ୱରୂପ ସନ୍ଦର୍ଶନ କରେଇଛନ୍ତି ଭଗବାନ।
ପେଟ ଭିତରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି।
ତେବେ ଯେଉଁ ମାର୍କଣ୍ଡେୟ ମହାମୁନି ଯଶୋଦାଙ୍କର ଢେର ପୂର୍ବରୁ ପ୍ରଭୁଙ୍କର ବିଶ୍ୱରୂପ ପ୍ରଭୁଙ୍କ ଉଦର ମଧ୍ୟରେ ଦର୍ଶନ କରିଥିଲେ, ଯେଉଁ ମାର୍କଣ୍ଡେୟ ତୀର୍ଥକୁ ପୃଥିବୀର ସମସ୍ତ ଶାସ୍ତ୍ର, ଯେଉଁ ବିବିଧ ଶାସ୍ତ୍ର ସମୂହ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥର ସଂଜ୍ଞା ନିର୍ଣ୍ଣୟ କରୁଛନ୍ତି, କୋଉଠି ନା କୋଉଠି ଗୋଟିଏ ଗୋଟିଏ ତୀର୍ଥ ବାଦ ପଡ଼ିଲା ବେଳେ ସାଧାରଣ ଭାବରେ କିନ୍ତୁ ରହିଯାଉଛି।
କୁକ୍ଷି ମଧ୍ୟ
ଅର୍ଥାତ୍ ସମସ୍ତଙ୍କ ତୀର୍ଥୀୟ ପରିକଳ୍ପନାରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛନ୍ତି ମାର୍କଣ୍ଡେୟ।
ମାର୍କଣ୍ଡ
ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଆପଣଙ୍କ ପିଲାଦିନୁ ମାର୍କଣ୍ଡେୟ ନିକଟରେ ଯେଉଁ ଯେଉଁ ନୀତି ସମ୍ପାଦିତ ହୁଏ, ଯେମିତି ଆପଣ ଦେଖିଛନ୍ତି, ଯେଣୁ ଆପଣ କୋଟି ଜନ୍ମର ପୁଣ୍ୟ ଫଳରେ ଜନ୍ମ ନେଇଛନ୍ତି ଯାହାଙ୍କ ପୁତ୍ର ଭାବରେ, ସିଏ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଭୀଷ୍ମ କହିବା ମଧ୍ୟ ଠିକ୍ ହେବ, ଯଦି ସକଳ ସଂସ୍କୃତିର ଲୀଳା ମହାଭାରତ ହୁଏ। ତାଙ୍କ ସହିତ ଏତେ ମିଶିଛନ୍ତି ନିଜ ପିତା ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କ ସହିତ ଏବଂ ଶୈଶବ ବିତେଇଛନ୍ତି ସେଇଠି। ପିଲାଦିନୁ ଆପଣ ମାର୍କଣ୍ଡେୟ ବିଷୟରେ କ'ଣ କ'ଣ ଶୁଣିଛନ୍ତି ଶାସ୍ତ୍ରର କଥା?
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ମାର୍କଣ୍ଡେୟ ତୀର୍ଥ ଆମେ ସ୍କୁଲରେ ପଢ଼ିଲା ବେଳେ ମାର୍କଣ୍ଡେୟ କୂଳକୁ ମଶାଣି ଚଣ୍ଡୀ ସେଠି ଯାଉ ବୁଲିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ଲଙ୍କା ଆମ୍ବ ଖାଇ ସେଠି ଗୋଶାଲା ଥାଏ ମନ୍ଦିରରେ, ସେଠି ଗଲା ଭାରି ପଇସା ଦେବା ଦରକାର ନାହିଁ, କ୍ଷୀର ପିଇକିରି ମାଗଣା କ୍ଷୀର ହାତରେ ଏମିତି ପିଇ ଦେଇ ମାର୍କଣ୍ଡ ପୋଖରୀ ଭିତରେ ଗାଧେଇ ପାଧେଇ ରାତିରେ ଘରକୁ ଆସୁଛେ, କେତେ ମାଡ଼ ଖାଇଛୁ ତାର ଆଉ କଥାବାର୍ତ୍ତା। ମାର୍କଣ୍ଡ ପାଣି ଭାରି ହାଲକା ପାଣି ଆଜ୍ଞା, ଗାଧେଇଲେ ଭାରି ବଢ଼ିଆ ମଉଜ ଲାଗେ, ଭାରି ଥଣ୍ଡା ପାଣି ସିଏ। କାର୍ତ୍ତିକ ମାସରେ ଗାଧେଇଲେ ଦେହ ଟାକି ଟୁକି ହେଇଯିବ।
ଆଜି ବି ଏ ବୟସରେ କେବେ କେବେ ମାର୍କଣ୍ଡେୟ ସ୍ନାନ ହେଉଛି ନା ନାହିଁ?
ହଁ ହଁ, ଆରେ ପବିତ୍ର। ହଁ ହଁ, ମୁଁ ଆଜ୍ଞା ପଞ୍ଚତୀର୍ଥରେ ପ୍ରତି ମାସରେ ଗାଧାଏ ଆଜ୍ଞା।
ଆଚ୍ଛା,
ପ୍ରତି ମାସ ସମୁଦ୍ରରେ ଯେମିତି ହେଲେ ଦିନେ ଗାଧେଇବି, ମାର୍କଣ୍ଡରେ ଯେମିତି ହେଲେ ଗାଧେଇବି, ଇନ୍ଦ୍ରଦ୍ୟୁମ୍ନରେ ଗାଧୁଆ ବାରେ କ୍ଷେତ୍ରରେ ବାସ କରି ଭରିଗଲେ ଆଉ କିଏ ପାଏ ଶରୀର? କାଳିଆ ସାନ୍ତ ଜନ୍ମ ଦେଇଛି, ତା ପାଖରେ ରଖିଛି, ବୁଡ଼ି ପକା ଆଗ ବାବା, ବୁଡ଼ିଲେ ଆଗ ଯାହା ଯେତିକି ପାପ ହଉଛି ପଳଉ ଆଗ।
ସେ ପୁଣ୍ୟ ପାପର ହିସାବ ଆମ ପାଖରେ ନାହିଁ। ଆମେ ପୁଣ୍ୟ ଜାଣିନୁ କି ପାପ ଜାଣିନୁ। ଆମର ଗୋଟିଏ କଥା, ଅପୂର୍ବ ନେତ୍ରମ। ସେଇ ଯୋଡ଼ିଏ ନେତ୍ର ହେଉଛି ଏ ସଂସାରର ମୂଳ ବସ୍ତୁ ଅଟେ। ତାକୁ ହିଁ ଧରି ସବୁ ନାଟ ଆଜ୍ଞା। ଆପଣ ଜାଣନ୍ତୁ, ଗହ୍ମା ପୂର୍ଣ୍ଣିମା ଦିନ ବଳଭଦ୍ରଙ୍କର ଜନ୍ମଦିନ, ଚକ୍ରରାଜ ସୁଦର୍ଶନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଧା ମୂର୍ତ୍ତିଙ୍କ ମଧ୍ୟରୁ ଅନ୍ୟତମ ବିଗ୍ରହ, ଯେ କି ରଥଯାତ୍ରା ସମୟରେ ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟಂ ଜ୍ଞାନିନା ମୁଖ୍ୟଦାୟକಂ। ସେଇ ଚକ୍ରରାଜ ଯୁବରାଜ ସୁଦର୍ଶନ ମାର୍କଣ୍ଡେୟ ତୀର୍ଥ ନିକଟକୁ କୂଳକୁ ନିକଟକୁ ଯାଆନ୍ତି। ସେଠାରେ ଗହ୍ମା ବେଦୀ ଉପରେ ଚକ୍ରରାଜ ସୁଦର୍ଶନ ବିଜୟ କରନ୍ତି। କୁମ୍ଭାରେ ବିଷୟ ସେଠାରେ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ଅତୀବ ଆପଣ ଦେଖିବାର କଥା। ସେଗୁଡ଼ାକ ସବୁ ଆଜିକାଲି ବାହାରେ ମଧ୍ୟ ମୁଁ ଦେଖିଲିଣି, ସେ ମୂର୍ତ୍ତି ଫୂର୍ତ୍ତି ଯେଉଁ ଆଜିକାଲି ଯେଉଁ ଫୋନରେ ଲୋକ ପଠେଇବା କଥା ନୁହେଁ ଆଜ୍ଞା। ଦେଖ ରଖ, ଘରର ସମ୍ପତ୍ତିକି ଦେଖ ରଖ। ତାକୁ ଦାଣ୍ଡରେ ଯଦି ଆମେ ପକେଇବା ତାର ମୂଲ୍ୟବୋଧ ରହିବ? ସେଠି କେମିତି ବଳଭଦ୍ର କୁମ୍ଭାର ବିଷୋଇ ଦେଇଥିବ ମାଟି ଏବଂ ସେଠାରେ ସୁନ୍ଦର ଭାବରେ ବଳଭଦ୍ରଙ୍କର ପ୍ରତିମାଟିଏ ସେଠି ନିର୍ମାଣ ହୁଏ। ବଳଭଦ୍ରଙ୍କର ଜନ୍ମ ଉତ୍ସବ ସେଠି ପାଳନ କରାଯାଏ। ପ୍ରତିମା ହେଇକିରି ସେଇ ପ୍ରତିମାଙ୍କୁ ଜୀବଦାନ ଦିଆ ହେଇ ପୂଜା ହେଇ ବନ୍ଦାପନା ହେଇ ସବୁ କାର୍ଯ୍ୟ ହେଲା ପରେ ସେ ପ୍ରତିମାଙ୍କୁ ସେ ଜଳରେ ହିଁ ବିସର୍ଜନ କରାଯାଇଥାଏ,
ମାର୍କଣ୍ଡେୟ ଜଳରାଶିରେ
ମାର୍କଣ୍ଡେୟ ଜଳରେ। ଇଏ ହେଲା ଗୋଟିଏ। ଆଉ ଗୋଟିଏ ନୀତି ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହାକୁ କାଳିୟ ଦଳନ ଏକାଦଶୀ ବୋଲି କୁହାଯାଇଥାଏ।
କାଳିଆ ଏବଂ ଶ୍ରୀମନ୍ଦିରରେ କାଳିୟ ଦଳନ ବେଶ ଦେଖିବାକୁ ମିଳେ ମହାପ୍ରଭୁ।
ମହାପ୍ରଭୁ କାଳିୟ ଦଳନ ବେଶାରେ ଏମିତି ଠାକୁର କିଏ ଅଛି? ଖାଲି କହିଦେଲେ ହବ କି? କହିଲେ ହବନି, ମୋ ଦେଖେଇବାକୁ ପଡ଼ିବ। ଏମିତି କିଏ ଦିଅ ଅଛନ୍ତି କାହାକୁ ଆପଣ କୃଷ୍ଣ କରିଦେବେ ହେଇଯିବ, ସେ କୃଷ୍ଣ ହେଇଯିବ, ରାମ ହେଇଯିବ, ଗୋବିନ୍ଦ ହେଇଯିବ, ଗୋଟା କାହାକୁ ଜଗନ୍ନାଥ କଲେ ଦେଖିବା।
ଅଗଣିତ ଦର୍ଶକ ଯେଉଁମାନେ ଟିଭି ସାମ୍ନାରେ, ସେମାନଙ୍କୁ ଏବେ କହିବାକୁ ଚାହିଁବୁ, ପ୍ରତି ଅଧ୍ୟାୟରେ କିଛି ନା କିଛି ଅଲୌକିକତାର କଥା କହି ଆମକୁ ଚମକଉଥିବା ରଥ ଶର୍ମା ଏଥର ଭାରତୀୟ ଚିତ୍ରକଳାକୁ ନେଇ, ଭାରତୀୟ ସାଜେଣୀ କଳାକୁ ନେଇ ବଡ଼ ସୁନ୍ଦର କଥାଟିଏ କହିଲେ। ଦୁନିଆର ସବୁ ବେଶରେ ଆମ ମହାପ୍ରଭୁଙ୍କୁ ସଜେଇ ହବ। ବଣଭୋଜି ବେଶରେ ସଜାନ୍ତୁ, ରଘୁନାଥ ବେଶରେ ସଜାନ୍ତୁ,
ଆରେ ଫିଷ୍ଟ ଖାଇବାକୁ ଯାଉଛନ୍ତି, ପ୍ରଳମ୍ବାକୁ ବଦ୍ଧ କରୁଛନ୍ତି, କେତେବେଳେ ବାମନ ହେଲେଣି ତ୍ରିପୁଣ୍ଡ ଲଗି, କେତେବେଳେ ପରଶୁ ନାଗା ହେଲେଣି, 16 ହତିଆର ଧରି ଯୁଦ୍ଧ କରିବାକୁ ବାହାରିଲେଣି, କେତେବେଳେ ଫୁଲ ହେଇଗଲେଣି, କେତେବେଳେ ଫୁଲ ହେଇଗଲେଣି।
କିନ୍ତୁ
ଏ ସଂସାରର ସୃଷ୍ଟିର ପ୍ରଥମ ଫୁଲ ହେଉଛି ମହାପଦ୍ମ। ସେ ମହାପଦ୍ମ ବେଶରେ ମାଘ ମାସ ପରିବାରରେ ମହାପ୍ରଭୁ ପଦ୍ମ ବେଶ ହଉଛନ୍ତି। କେତେବେଳେ ହାତୀ ହେଇଗଲେଣି, ସିଏ ହାତୀ ଗୋଟେ ଦିଅ ହାତୀ କଣ ହେଇଯିବ, ପଶୁ ହେଇଯିବ। ଫେରେ ନିଜେ ଗଜାନନ ନିଜେ ଗଣେଶଙ୍କ ସହିତ ଯୁଦ୍ଧ କରିକିରି କାଞ୍ଚି ଗଣେଶକୁ ଆଣିକିରି ବାନ୍ଧିକିରି ରଖିଛନ୍ତି ପଶ୍ଚିମ ଦୁଆରେ। ଆରେ ଇଏ ହେଉଛନ୍ତି ଭଗବାନ ନା।
ଆଜ୍ଞା ଏଇ କଥାକୁ
ଆଉ ତମେ ଯେତେ ଯାହା କହିଲେ କଣ ହବ ବାବୁ? ଚାରିଆଡ଼େ ଅନ୍ଧାର ଆଜ୍ଞା, ଆଲୁ ହଉଛି ଗୋଟିଏ ଜାଗାରେ କାଳିଆ ସାହେବ।
ଆଜ୍ଞା ଏବେ ଏଇ କଥାରେ ଆପଣମାନଙ୍କୁ ଏକମତ ହେବାକୁ ପଡ଼ିବ। ଦୁନିଆର ସବୁ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି, କିନ୍ତୁ ଦୁନିଆର କୌଣସି ଦେବତାଙ୍କୁ ଆପଣ ମହାପ୍ରଭୁଙ୍କ ବେଶରେ ସଜେଇ ପାରିବେ ନାହିଁ।
ଆରେ ବାବା, ସଜଉ ସଜଉ ପୁରା ହାତ ଗୋଡ଼ କାଟି ପାଟି ଫାଡ଼ି ଆଖି ଭଲା ଆସି ଜୟ ଜଗନ୍ନାଥ, ରାମ ନାମ ସତ୍ୟ ହେ। ଆଉ କଣ ଅଛି ସଂସାରରେ? ତେଣୁ ମହାପ୍ରଭୁଙ୍କୁ ଆପଣ, ତେଣୁ ସେଇ ପ୍ରଭୁ ସେଇ ମାର୍କଣ୍ଡେୟ କୂଳରେ ଭାଦ୍ରବ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁ ମନ୍ଦିରରେ କାଳିୟ ଦଳନ ବେଶ ହୁଅନ୍ତି। ଯାଇ ଦେଖିଛ ନା? ଖାଲି ଫଟୋରେ ଦେଖିଦେଇ ତ କୀର୍ତ୍ତନ କରିଦେଲେ ହେଇଗଲା। ଆରେ ଯାଉନ ଦେଖିବ, ତମ ପାଇଁ ସେ ପୁରା ବେଶଭୂଷା ହେଇକିରି ବହୁଛନ୍ତି। ଆମେ ଯେମିତି ବେଶଭୂଷା ହେଇକିରି ଘରୁ ବାହାରିଲେ ଆମେ ଅନଉ କିଏ ଟିକେ ଆମକୁ ଦେଖୁ, ବଢ଼ିଆ ହେଇଛି ବୋଲି ଶାଢ଼ୀ କହୁ, ମୁହଁ ସୁନ୍ଦର ଦେଖା ହେଇଛି ବୋଲି କହୁ, ଟିକିଲି ବଢ଼ିଆ ହେଇଛି, କାଚ ବଢ଼ିଆ ହେଇଛି, ଏମିତି କହୁ, ଆମକୁ ଟିକେ ଭଲ ଲାଗେ। ସେମିତି ମହାପ୍ରଭୁ ବେଶ ହେଇକିରି ବସିଛନ୍ତି, ତାଙ୍କ ମନ ହବନି ଆରେ ମୋ ପିଲା ଗୁଡ଼ା କୁଆଡ଼େ ଗଲେ ଟିକେ ଦେଖୁନାହାନ୍ତି, କେଡ଼େ ବଡ଼ କାଳିଆ ହ୍ରଦ, କୋଉ ଦ୍ୱାପର ଯୁଗରେ ମୁଁ ତାକୁ ଦଳନ କରିଥିଲି ଯେ ଆଜି କଳିକାଳରେ ନୀଳାଦ୍ରି କନ୍ଦରରେ ବସି ଗର୍ଭଗୃହ ପୋଖରିଆ, ସେ ଯୋଉଠି ବସିଛନ୍ତି ତାର ହେଉଛି ପୋଖରିଆ, ପାଣି ନାହିଁ, ପୋଖରୀ ଅଛି, ସେଠୁ ପଦ୍ମ ଫୁଟୁଛି, ନିତ୍ୟ ଭ୍ରମର ଭ୍ରମଣ କରୁଛି। ସେଇ ଏକାଦଶୀ ଦିନ ମହାପ୍ରଭୁଙ୍କର ଗୋଟିଏ ନୀତି ସେଠି ହୁଏ ମାର୍କଣ୍ଡେୟ ସରୋବର, ମାର୍କଣ୍ଡେୟ ତୀର୍ଥରେ କାଳିୟ ଦଳନ ନୀତି।
ମଦନ ମୋହନ ଯାଇକିରି
ମଦନ ମୋହନ ସ୍ୱୟଂ ଯାତ୍ରା କରନ୍ତି ଆଜ୍ଞାମାଳ ପ୍ରାପ୍ତ ହୋଇ। ମାର୍କଣ୍ଡେୟ ସରୋବର ମଝିରେ ଗୋଟେ ଚଉଦଳ ତିଆରି ହୁଏ, ଗୋଟେ ପିଣ୍ଡି ତିଆରି ହୁଏ। ସେ ପିଣ୍ଡି ଉପରେ ଭଗବାନ ମଦନ ମୋହନ ସ୍ୱୟଂ ବିରାଜମାନ କରନ୍ତି ଏବଂ ସେଇଠାରେ ହିଁ କାଳିୟ ନାଗକୁ ହ୍ରଦ ନାଗ ଉପରେ ଦଳନ କରି କାଳିୟ ଦଳନ ନୀତି ସେଠି ସମ୍ପନ୍ନ ହେଇଥାଏ। ତା ନୁହେଁ ଶରଣ ବାବୁ, ଏ ଭାରତୀୟ ସଂସ୍କୃତି ଆଉ ଋଷି ପରମ୍ପରାର ସଂସ୍କୃତି।
ଆମେମାନେ ଯେତେ ଭାରତୀୟ ଲୋକ ହେଇଛେ, ସମସ୍ତେ ଋଷି ପରମ୍ପରାରୁ ଆସିଛେ। କିଏ ଅଗସ୍ତି ମୁନିଙ୍କର ଶିଶୁ, କିଏ ଆତ୍ରେୟ ଗୋତ୍ର, କିଏ ଭରଦ୍ୱାଜ ଗୋତ୍ର, କିଏ ଗୌତମ ଗୋତ୍ର, ବିଭିନ୍ନ ଗୋତ୍ର ନାମରେ। ଆପଣ ଋଷି ପରମ୍ପରାକୁ ଯଦି ଆମେ ଭୁଲିଯିବା, ଆମେ ଆଜି ଭୁଲିକିରି ଏଇ ହୀନସ୍ତାରେ ପଡ଼ୁଛେ। କିନ୍ତୁ ମହାଲକ୍ଷ୍ମୀ ଯେ ଭଗବତୀ କଲ୍ୟାଣମୟୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାର୍କଣ୍ଡେୟ ତୀର୍ଥ, ମାର୍କଣ୍ଡେୟ ସରୋବର ନିକଟରେ, ସେଦିନ ହେଉଛି ଋଷି ପଞ୍ଚମୀ ମାସ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ନାମ ହେଉଛି ଋଷି ପଞ୍ଚମୀ। ଉକ୍ତ ଦିନ ସ୍ୱୟଂ ଭଗବତୀ ସପ୍ତାବରଣ ମହାଲକ୍ଷ୍ମୀ, ଯିଏକି ଜଗନ୍ନାଥଙ୍କ ନିକଟରେ ବିରାଟ ସୁବର୍ଣ୍ଣ ପ୍ରତିମା ବସିଛନ୍ତି, ସେ ମହାଲକ୍ଷ୍ମୀ ମାର୍କଣ୍ଡେୟ କୂଳିକୁ ଆସି ଋଷି ପଞ୍ଚମୀ ବ୍ରତ ପାଳନ କରନ୍ତି ମାର୍କଣ୍ଡେୟ ତୀର୍ଥ ନିକଟରେ।
ଯେଉଁ ମାର୍କଣ୍ଡେୟ ତୀର୍ଥ ଅନେକ ଲୀଳାର ସାକ୍ଷୀ, ଯେଉଁ ମାର୍କଣ୍ଡେୟ ନିକଟରେ ସମ୍ପାଦିତ ହୁଏ ଗହ୍ମାନୀତି ବଡ଼ ଠାକୁରଙ୍କର, ଯେଉଁ ମାର୍କଣ୍ଡେୟ ନିକଟରେ ସମ୍ପାଦିତ ହୁଏ ମଦନ ମୋହନଙ୍କର କାଳିୟ ଦଳନ ନୀତି, ଯେଉଁଠି ଗରୁଡ଼ ପ୍ରଦାନ କରନ୍ତି ଅମୃତ ଲଡ଼ୁ, ଆଉ ଯେଉଁଠି କୋଟି ଓଡ଼ିଆଙ୍କର ମାଲିକାଣୀ ମା ମହାଲକ୍ଷ୍ମୀ ନିଜେ ଋଷି ପଞ୍ଚମୀ ବ୍ରତ ପାଳନ କରନ୍ତି, ସେ ମାର୍କଣ୍ଡେୟ ବିଷୟରେ ଯେତେ କହିଲେ ବି କଥା ରହିବ ଅଧୁରା। ମୁଁ ତ ଅନେକ ସମୟରେ ଉପସ୍ଥାପକର ପଦବୀରୁ ଯାଇ କେବଳ ଶ୍ରୋତାର ଭୂମିକା ନେଉଛି। ଏ କଥା ସବୁ ଏତେ ରସାଳ। କେବେ ରଥ ଶର୍ମା ମହୋଦୟଙ୍କର କଥାର ତାଳେ ତାଳେ ହସିବାକୁ ପଡ଼ୁଛି, କେବେ ତାଙ୍କ ଭାବର କଥା ଶୁଣିଲେ ଆଖି ଓଦା ହେଇଯାଉଛି। ଏତିକିରୁ ବୁଝି ହେଇଯାଉଛି, ଗୋଟିଏ କାଠର ଦେବତା କୋଟିଏ ଲୀଳା ଏମିତି କରିଛନ୍ତି, ଆମେ କୋଟିଏ ବାର ଏ ପୃଥିବୀରେ ଜନ୍ମ ନେଲେ ବି ସେ ଆମ ପାଇଁ ହେବେ ରହସ୍ୟମୟ। ଆମେ ପୁଣି ଥରେ ଭାବର ସହ ଗାଇବା, ସର୍ବ ରହସ୍ୟ ପୁରୁଷୋ ତମସ୍ୟ ଦେବା ନ ଜାନନ୍ତି କୁତଃ ମନୁଷ୍ୟା। ହେ ପ୍ରଭୁ ରହସ୍ୟମୟ, ହେ କୋଟି ଓଡ଼ିଆର ମଉଡ଼ମଣି, ଆପଣଙ୍କର ସମଗ୍ର ଶଙ୍ଖ କ୍ଷେତ୍ରକୁ ପରିକ୍ରମା କରିବାର ସୌଭାଗ୍ୟ ଅଗଣିତ ଓଡ଼ିଆଙ୍କୁ ଦିଅନ୍ତୁ। ସମସ୍ତେ ହୃଦୟଙ୍ଗମ କରନ୍ତୁ ଆପଣଙ୍କ ତୀର୍ଥ, ଆପଣଙ୍କ କ୍ଷେତ୍ରର ମହିମା। ସବୁ ତୁଣ୍ଡରେ ହୁଙ୍କାର ଶୁଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ବିଦାୟ ନେଉଛୁ, ଆପଣଙ୍କ ସହିତ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏଁ ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।